ମକର ସଂକ୍ରାନ୍ତିରେ ଖୋଲିବ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟର ତାଲା। କାହିଁକି ନା ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ମକର ରାଶିରେ ପ୍ରବେଶ କରିଥିବାରୁ ଏହି ପାଞ୍ଚ ଗୋଟି ରାଶି ହେବେ ରଙ୍କରୁ ରାଜା, ଭିକାରୀରୁ ହେବେ କୋଟିପତି। ଏମାନଙ୍କର ଭାଗ୍ୟ ଏବେ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ମକର ସଂକ୍ରାନ୍ତି ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ହାତୀ ଢାଳିବ ଏମାନଙ୍କ ଉପରେ ସୁନାର କଳସ। ବଦଳିଯିବ ଏମାନଙ୍କର ଭାଗ୍ୟ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଅଛି। ଏହି ମକର ସଂକ୍ରାନ୍ତିରେ ରାଶି ଚକ୍ରରେ ବନିବାକୁ ଯାଉଅଛି ମହାଲକ୍ଷ୍ମୀ ଯୋଗ। ତେଣୁ ଏହି ପାଞ୍ଚ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ଏମାନେ କିଣିବେ ଘର ଓ ଜମିବାଡ଼ି। ମିଳିବ ଏମାନଙ୍କୁ ସମାଜରେ ମାନ ସମ୍ମାନ। ଏମାନଙ୍କର ପ୍ରେମ ଜୀବନରେ ଏବେ ବିବାହ ରୂପ ନେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ତୁଳା ରାଶି, ଦ୍ୱିତୀୟ ମେଷ, ତୃତୀୟ କନ୍ୟା, ଚତୁର୍ଥ ଧନୁ ରାଶି, ପଞ୍ଚମ ବିଛା ରାଶି, ଷଷ୍ଠ ମକର ରାଶି, ସପ୍ତମ ତୁଳା ରାଶି।